ନିଶାଶକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ଗାଁରେ ନିଶାଶକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଗୋଡ଼ିସାହି ଛକରେ ଗଣେଶ ଭସାଣି ଚାଲିଥିବା ବେଳେ ବାଙ୍କିପଟୁ ଏକ ବୋଲେରୋରେ 5 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ OD 02 CW 0906 Bolero ଗାଡ଼ି ଚଳାଇ ସିରିଜ୍ ଧକ୍କା ଦେଇଥିଲେ। ଗଣେଶ ଭସାଣି ଦେଖିବାକୁ ଆସୁଥିବା ମା ରାଜଶ୍ରୀ ବେହେରା, 7 ବର୍ଷ ଝିଅ ତନ୍ୟାଶ୍ରୀ ବେହେରାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇ ଦ୍ରୁତ ଗତିରେ ଗାଁ ଭିତରକୁ ପଶି ଯାଇଥିଲେ। ଫଳରେ ରାସ୍ତା କଡ଼ରେ ଥୁଆ ହୋଇଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଧକ୍କା ଦେଇ ଏକ ଖାଲ ଭିତରେ ପଶିଯିବାରୁ ଆଗକୁ ଯାଇପାରିନଥିଲେ। ଘଟଣାସ୍ଥଳରୁ ବୋଲେରୋରେ ଥିବା 2 ଜଣ ଯୁବକ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ 3 ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ଗାଡ଼ିକୁ ଜବତ କରିବା ସହ 3 ଜଣଙ୍କୁ ପଚରା ଉଚରା ଜାରି ରଖିଛି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଅଛି। କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।